କନ୍ଧମାଳରେ ବଢୁଛି ଶୀତ। କିଛି ଦିନ ହେଲା କନ୍ଧମାଳରେ ରାତିର ତାପମାତ୍ରା ହ୍ରାସ ପାଉଥିବା ବେଳେ ଶୀତର ପରିମାଣ ବୃଦ୍ଧି ପାଇଛି। ଫୁଲବାଣୀ ସମେତ ଚକାପାଦ, ଫିରିଙ୍ଗିଆ, ଜି ଉଦୟଗିରି, ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ଭଳି ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଶୀତ ଅଧିକ ଅନୁଭୂତ ହେଉଥିବାରୁ କିଛି କିଛି ସ୍ଥାନରେ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ସାହାରା ନେଉଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଜିଲ୍ଲାର ଚତୁଃପାର୍ଶ୍ୱରେ କୁହୁଡ଼ି ଆଚ୍ଛାଦିତ କରି ରଖିଛି। ଗତକାଲି ଉଭୟ ଦାରିଙ୍ଗବାଡ଼ି ଓ ଫୁଲବାଣୀର ତାପମାତ୍ରା 13 ଡିଗ୍ରୀ ରେକର୍ଡ କରାଯାଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କନ୍ଧମାଳରୁ ଆମ ରିପୋର୍ଟର ଶିବ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶିବ, କିଭଳି ଭାବରେ ସେଠି ଶୀତର ଆସର, କ'ଣ ପରିବେଶ ସେଠାରେ?
ହଁ ଦୀପ୍ତି, ଦେଖନ୍ତୁ, ପ୍ରଥମତଃ ମୁଁ ସ୍ୱାଗତ କରିବି ଏବଂ ନମସ୍କାର କରିବି ସମସ୍ତ କଳିଙ୍ଗ ଟିଭିର ଦର୍ଶକ ବନ୍ଧୁକୁ। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଦୀର୍ଘ କିଛି ଦିନ ଧରି ଥଣ୍ଡା ଜାରି ରହିଥିଲା ଏବଂ ସକାଳୁ ସକାଳୁ କୁହୁଡ଼ି ମଧ୍ୟ ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ରହିଛୁ ଫୁଲବାଣୀର ବିପିନ ଫିଲ୍ଡରେ ଏବଂ
ଥଣ୍ଡା ରହିଛି। ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଯେହେତୁ ଆଜି ଥଣ୍ଡା କେମିତି ଅଛି, କେମିତି ଉପଭୋଗ କରୁଛନ୍ତି?
ଆଗ ବିଗତ ଗୋଟେ 10 ଦିନ ଭିତରେ ବହୁତ ଭଲ କୁହୁଡ଼ି ପଡୁଥିଲା। ସକାଳୁ ମଧ୍ୟ ଭଲ କୁହୁଡ଼ି ହଉଥିଲା, ପ୍ରାୟ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଥିଲା। ଏଇ ଗତ 3 ଦିନ ହେଲା ବର୍ତ୍ତମାନ କୁହୁଡ଼ି ଟିକେ କମି ଯାଇଛି। ଟେମ୍ପରେଚର ମଧ୍ୟ ପାଖାପାଖି 12ରୁ 14 ଟେମ୍ପରେଚର ରହୁଛି। ମାତ୍ର କିଛି ଶୁଣିବାକୁ ମିଳୁନି କି କଣ ୱେଦର ଫୋରକାଷ୍ଟ ଅଛି କି ଆଗାମୀ ଗୋଟେ ସପ୍ତାହ ଭିତରେ କିଛି ଲୋ ପ୍ରେସର ଏରିଆ ଫର୍ମେସନ ହଉଛି ବେଙ୍ଗଲ ଉପରେ, ସେଥିପାଇଁ ବୋଧହୁଏ ତା ପ୍ରଭାବରେ କୁହୁଡ଼ି ପଡୁନାହିଁ। ମାତ୍ର ଶୀତ ଅଛି, ଧୀରେ ଧୀରେ ବର୍ତ୍ତମାନ ଶୀତ ଆସୁଛି। ଆଜି ମଧ୍ୟ କିଛି ଟୁରିଷ୍ଟ ଆସିଛନ୍ତି ଫୁଲବାଣୀ ବୁଲିବା ପାଇଁ। ଆଉ ଗତ ଥର ଅପେକ୍ଷା ଶୀତ ଟିକେ କମ ଅଛି, ମାତ୍ର ବଢିବ, ଧୀରେ ଧୀରେ ବଢିବ। ବର୍ତ୍ତମାନ ବାକି ସମୟରେ ଏଇ ସମୟରେ ବାକି ବର୍ଷରେ ଏଇ ସମୟରେ ଶୀତ ବହୁତ ହୁଏ, ହାଡ଼ଭଙ୍ଗା ଶୀତ ହୁଏ। ତ ଏଇ ସମୟରେ ବର୍ତ୍ତମାନ ଜଣା ପଡିନାହିଁ, ଧୀରେ ଧୀରେ ଜଣା ପଡିବ। ଏଇ ସମୟରେ ବର୍ତ୍ତମାନ ଜଣା ପଡିନାହିଁ, ଧୀରେ ଧୀରେ ଜଣା ପଡିବ ବୋଧହୁଏ।
ଶୀତ କାଲି ସନ୍ଧ୍ୟାରେ ହିଁ ଥିଲା, ରାତିରେ ବି ଥିଲା, କୁହୁଡ଼ି ବି ଥିଲା ଜୋରରେ। କିନ୍ତୁ ଆଜି କାହିଁକି ଥଣ୍ଡା କମିଯାଇଛି ଆଉ କୁହୁଡ଼ି ବି କମ୍ ଅଛି। ଆଉ ଆଗାମୀ ଦିନରେ ବହୁତ ଶୀତ ହେବ। ଫୁଲବାଣୀର ଶୀତ ସମସ୍ତଙ୍କୁ ଜଣା, ଆଉ ପର୍ଯ୍ୟଟକ ମଧ୍ୟ ଆସିବା ଆରମ୍ଭ କଲେଣି, ଆଉ ଶୀତ ବହୁତ ଜୋରରେ ବଢ଼ିବ।
ନିହାତି ଭାବରେ ଦୀପ୍ତି, ଆପଣ ଯାହା ଶୁଣୁଥିଲେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା। କନ୍ଧମାଳ ଜିଲ୍ଲାରେ ଶୀତ ଜାରି ରହିଥିଲା, କିନ୍ତୁ ଏବେ ଯେଉଁ 15 ତାରିଖରେ ଏକ ଲଘୁଚାପ ପ୍ରଭାବ ରହିଛି, ଯାହାଫଳରେ କି ଶୀତର କିଛି ପରିମାଣ କମ୍ ରହିଛି ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
ବିଲକୁଲ, ନିହାତି ଭାବରେ ଆଗକୁ ଆହୁରି ଶୀତ ବଢ଼ିବ ଏବଂ ସ୍ଥାନୀୟ ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ପରିଧାନ କରିବା ଆରମ୍ଭ କଲେଣି ଏବଂ ନିଆଁର ସାହାରା ବି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶିବ ବିଶ୍ୱାଳ, କନ୍ଧମାଳରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।